ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ସିରିଏଲ ଆଉ ଫିଲ୍ମରେ କାମ କରୁଥିବା କୁନି କଳାକାରମାନେ କେତେ ଟଙ୍କା ପାଆନ୍ତି। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କୁନି କଳାକାରମାନେ ଏତେ ଟଙ୍କା ପାଉଛନ୍ତି ଗୋଟେ ଏପିସୋଡ ପିଛା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଦୁର୍ଗା ସିରିଏଲରେ ଅଭିନୟ କରୁଥିବା ସ୍ତୁତି। ତେବେ ସ୍ତୁତି ପ୍ରତି ଏପିସୋଡ ପିଛା ପାଆନ୍ତି 6000 ଟଙ୍କା। ଏହାପରେ ଆସୁଛନ୍ତି ସେହି ଦୁର୍ଗା ସିରିଏଲରେ ଅଭିନୟ କରୁଥିବା ରୁଦ୍ର। ରୁଦ୍ର ମଧ୍ୟ ଗୋଟେ ଏପିସୋଡ ପିଛା 6000 ଟଙ୍କା ପାଇଥାନ୍ତି। ତାପରେ ଆସୁଛନ୍ତି ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବା କୁନି ତାରିଣୀ। ତେବେ କୁନି ତାରିଣୀ ପ୍ରତି ଏପିସୋଡ ପିଛା 12,000 ଟଙ୍କା ପାଇଥାନ୍ତି। ତାପରେ ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବା ବୀର। ବୀର ଗୋଟେ ଏପିସୋଡ ପିଛା ପାଇଥାନ୍ତି 4000 ଟଙ୍କା। ଏହାପରେ ଆସୁଛନ୍ତି ପରୀ ସିରିଏଲରେ ଅଭିନୟ କରୁଥିବା ପରୀ ବା କୁନି ପରୀ। ପରୀ ଗୋଟେ ଏପିସୋଡ ପିଛା ନେଉଥିଲେ 8000 ଟଙ୍କା। ତାପରେ ଆସୁଛନ୍ତି ସମ୍ପର୍କ ହୃଦୟର ସିରିଏଲରେ ଅଭିନୟ କରୁଥିବା ଚିମ୍ପୁ। ତେବେ ଚିମ୍ପୁ 4000 ଟଙ୍କା ନେଇଥାନ୍ତି ପର ଏପିସୋଡ ପିଛା। ତାପରେ ଆସୁଛନ୍ତି ମାନିନୀ ସିରିଏଲରେ ଅଭିନୟ କରୁଥିବା କୁନି କଳାକାର ମାନି। ମାନି 7000 ଟଙ୍କା ନେଇଥାନ୍ତି। ତାପରେ ରାନୀ ସିରିଏଲରେ ଅଭିନୟ କରୁଥିବା ରାନୀ, ଯିଏକି ଗୋଟେ ଏପିସୋଡ ପିଛା 12,000 ଟଙ୍କା ନେଇଥାନ୍ତି, ମାନେ ଦିନକୁ ବା ପ୍ରତି ଏପିସୋଡ ପିଛା। ତାପରେ ରାନୀ ସିରିଏଲର ରାଜା। ରାଜା 10,000 ଟଙ୍କା ନିଅନ୍ତି ପ୍ରତି ଏପିସୋଡ ପିଛା। ତାପରେ ଆସୁଛନ୍ତି ଅନିମେଷ। ତେବେ ଅନିମେଷ ଗୋଟେ ଫିଲ୍ମ ପିଛା ସେ ଫିଲ୍ମରେ ଅଭିନୟ କରନ୍ତି ଆଉ ଗୋଟେ ଫିଲ୍ମ ପିଛା ସେ ନେଇଥାନ୍ତି 25,000 ଟଙ୍କା। ତେବେ ଆପଣମାନେ ଜାଣିସାରିଥିବେ, ଆପଣମାନେ ଯେଉଁ କୁନି କଳାକାରମାନଙ୍କ ଅଭିନୟ ଦେଖି ତାଙ୍କୁ ପସନ୍ଦ କରୁଛନ୍ତି, ସେମାନେ ପ୍ରତି ଏପିସୋଡ ପିଛା ନେଉଛନ୍ତି ଏତିକି ଟଙ୍କା ଦରମା। ତେବେ ଆପଣଙ୍କୁ ଏମାନଙ୍କ ଭିତରୁ କିଏ ପସନ୍ଦ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଏଣ୍ଟରଟେନମେଣ୍ଟ ରିଲେଟେଡ୍ ସବୁ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।